ଯେଉଁ ଭାଇମାନେ ସୁରତ, ବେଙ୍ଗଲୋର, ହାଇଦ୍ରାବାଦରୁ ଯେତିକି ଭାଇମାନେ ଯାଇଛନ୍ତି, ମୁଁ ସେଇମାନଙ୍କୁ ଏ କଥାଟା କହୁଛି। ଭାଇ, ତମେ ନିଜେ ଦେଖୁଛ କରୋନା ଭାଇରସରେ କେତେ ଭାଇ ଭଉଣୀଙ୍କ ଜୀବନ ଚାଲିଗଲା, କେତେ ମା ବାପାଙ୍କ ଜୀବନ ଚାଲିଗଲା, ତଥାପି ତମକୁ ଟିକେ ଦୁଃଖ ଲାଗୁନି? ତମେ ଆହୁରି କହୁଛ କ'ଣ ନା କମ୍ପ୍ଲେନ୍ କରୁଛ, ଆମକୁ ଏଇଆ ଦେଉଛନ୍ତି ଖାଇବାକୁ, ସେଇଆ ଦେଉଛନ୍ତି ଖାଇବାକୁ। କାହିଁ ତମକୁ କ'ଣ ଚିକେନ୍ ମଟନ୍ ଦେବେ ଖାଇବା ପାଇଁ? ଆରେ ଭାଇ, ଗର୍ବ କର, ତମେ ଯାଇକି ଭିଟାମାଟିରେ ପହଞ୍ଚି ଯାଇଛ। ତମକୁ ଖଟା ଦିଅନ୍ତୁ ବା ଲୁଣ ଦିଅନ୍ତୁ, ତମେ ଖାଉଛ ତ ଜୀବନଟା ବଞ୍ଚି ଯାଉଛି ତ। ତମ ଗାଁରେ ତମେ ଅଛ, ଭିଟାମାଟିରେ ଅଛ, ତମେ ଏତେ ନିନ୍ଦୁଛ, ଛି। ତମେ ଘରର ଜୋଇଁ ନା, ତମକୁ ଚିକେନ୍ ମଟନ୍ ରାନ୍ଧିକି ଦେବେ, ତମକୁ ଖାଇବ। ତମେ ଚିକେନ୍ ମଟନ୍ ଖାଇବ, ଆମେ ଏଠି ବେଙ୍ଗଲୋରରେ ଫସିକି ରହିବୁ। ନବୀନ ସାର୍ ୱାର୍ଣ୍ଣିଂ ଦେଇଦେଲେ ଯେ ଯେଉଁମାନେ ଏମିତି କମ୍ପ୍ଲେନ୍ କଲେ, ଯେଉଁମାନେ ବାହାରେ ଅଛନ୍ତି, ସେମାନେ ଆଉ ଓଡ଼ିଶାକୁ ଆସିପାରିବେନି। ମୁଁ ନବୀନ ସାର୍ଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ନବୀନ ସାର୍ ପ୍ଲିଜ୍ ଆମକୁ ଏଠୁ ବେଙ୍ଗଲୋରରୁ ଆମକୁ ଗାଁକୁ ନିଅ। ଆମେ ଗାଁରେ ବସି ମରିବୁ, କିନ୍ତୁ ଏଠି ରହିବୁନୁ। ଏଠି ବହୁତ।